ହାଏ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ନିରକୁ। ଆଜି ଆମେ ଜିକେର wildlife sanctuary and national park in Odisha ବିଷୟରେ ପଢ଼ିବା। ବନ୍ୟ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ଓଡ଼ିଶାରେ ଥିବା। ପ୍ରଥମେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କାହାକୁ କୁହାଯାଏ? A wildlife sanctuary is an area where animal habitats and their surroundings are protected from any sort of disturbance. The capturing, killing and poaching of animals is strictly prohibited in this region. Wildlife sanctuary କ'ଣ ହେଲା? ବନ୍ୟ ଅଭୟାରଣ୍ୟ, ଜୀବଜନ୍ତୁ ଅଭୟାରଣ୍ୟ, ଯେଉଁଠିକି ପଶୁମାନେ ସେମାନଙ୍କର ପରିସ୍ଥାନ ଅନୁଯାୟୀ ରୁହନ୍ତି ଆଉ ସେମାନଙ୍କୁ ଧରିବା, ମାରିବା ଏବଂ ଚୋରି କରିବା କଡ଼ାକଡ଼ି ଭାବରେ ନିଷିଦ୍ଧ କରାହେଇଛି। ଏହାର ମୁଖ୍ୟ ଚାରୋଟି ପଏଣ୍ଟକୁ ଟିକେ ଆଲୋଚନା କରିଦେବା। The main aim is to protect a particular plants or animals. ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଭିଦ କିମ୍ବା ଗଛକୁ ସୁରକ୍ଷା ଦେବା। There are no fixed boundaries. ଏହାର କୌଣସି ନିର୍ଦ୍ଦିଷ୍ଟ ସୀମା ନଥାଏ। Human activities are allowed. ମଣିଷ ଯେଉଁ କାର୍ଯ୍ୟକଳାପ କରେ ତାକୁ ଆଲାଉ କରାଯାଏ। A sanctuary can be upgraded to a national park. ଗୋଟେ ସେଞ୍ଚୁରୀ, ଅଭୟାରଣ୍ୟ ଗୋଟେ ଜାତୀୟ ଉଦ୍ୟାନ ହେଇପାରିବ। ଉଦାହରଣ ଦେଖିବା କିଛି ଓଡ଼ିଶାରେ ଥିବା ମୁଖ୍ୟତଃ କେତୋଟା ଅଭୟାରଣ୍ୟ। ପ୍ରଥମେ ହେଉଛି ବଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ମଧ୍ୟ ଉଷାକୁଠି କୁହନ୍ତି, ଉଷାକୁଠି ଅଭୟାରଣ୍ୟ, ଯାହାକି ସମ୍ବଲପୁର ଜିଲ୍ଲାରେ ଅଛି। ଏହାକୁ ସ୍ଥାପନା କରାଯାଇଥିଲା 1962 ମସିହାରେ। 2 ନମ୍ବର ଅଛି ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ନୟାଗଡ଼, 1981 ମସିହାରେ। ଏ ଯାହାକି ଭୁବନେଶ୍ୱର ନିକଟବର୍ତ୍ତୀ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଦ୍ୱିତୀୟରେ ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, କୋଣାର୍କ ଆଉ ପୁରୀ ଜିଲ୍ଲାରେ 1984 ମସିହାରେ ସ୍ଥାପନା କରାଯାଇଥିଲା। ହେଲା, ଯେତେବେଳେ ପୁରୀରୁ କୋଣାର୍କ ଯିବେ ସେ ବାଟରେ ଏଇଟା ମରା ହେଇଥିବ ବୋର୍ଡ଼, ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ହରିଣ ଯିବା ରାସ୍ତା ଏଇଟା। ଚନ୍ଦ୍ରକା ଡମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଭୁବନେଶ୍ୱର କଟକ, କଟକର ସାଉଥରେ ଅଛି। ଏହାକୁ ସ୍ଥାପନା କରାଯାଇଥିଲା 1982 ମସିହାରେ। ତାପରେ 5 ନମ୍ବର ଚିଲିକା ନଳବଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, କେଉଁ ଜିଲ୍ଲାରେ? ଗଞ୍ଜାମ ଜିଲ୍ଲାରେ 1987 ମସିହାରେ ସ୍ଥାପନା କରାଯାଇଥିଲା। ଚିଲିକା ନଳବନ ଯେଉଁ ବିଭିନ୍ନ ପ୍ରକାର ପକ୍ଷୀମାନେ ଶୀତ ଦିନରେ ଆସନ୍ତି, ସାଇବେରିଆ ଅଞ୍ଚଳରୁ ଆସନ୍ତି ଯେଉଁ। ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଦେବ୍ରିଗଡ଼ କିପରି ମନେ ରଖିବେ? ଦେଖନ୍ତୁ, ଗଡ଼ ଗଡ଼ ନାଗିଛି ବରଗଡ଼, ବରଗଡ଼ ଜିଲ୍ଲାରେ 1985 ମସିହାରେ ସ୍ଥାପନା କରାଯାଇଥିଲା, ଦେବ୍ରିଗଡ଼ ବରଗଡ଼ ଜିଲ୍ଲାରେ। ଗହିରମଥା ମେରିନ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଗହିରମଥା ପ୍ରସିଦ୍ଧ ଅଛନ୍ତି ଅଲିଭ୍ ରିଡଲେ କଇଁଚ ପାଇଁ। ଏହା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। 1997ରେ ଏହାକୁ ସ୍ଥାପନା କରାଯାଇଥିଲା। ଠିକ୍ ଏହାର ପାଖାପାଖି ହେଉଛି ଭିତରକନିକା, ଯେଉଁ ବଉଳା କୁମ୍ଭୀର ବା ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ ମଧ୍ୟ ପ୍ରସିଦ୍ଧ। ହଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, କେଉଁଝର, 1978 ମସିହାରେ। ହଦଗଡ଼ କେଉଁଝରରେ ମୁଖ୍ୟତଃ ଏ ଯେଉଁ ସାଳନ୍ଦୀ ଡ୍ୟାମ୍, ହଦଗଡ଼ ଡ୍ୟାମ୍ ବି ମଧ୍ୟ କୁହନ୍ତି, ସେଥିପାଇଁ ମଧ୍ୟ ପ୍ରସିଦ୍ଧ। ହଦଗଡ଼ରେ ବିଭିନ୍ନ ପ୍ରକାର ପଶୁ ସହିତ ବିଶେଷ କରି ହାତୀ ବେଶୀ ସେଟା ଦେଖାଯାଏ। ଦେଖନ୍ତୁ, ତାପରେ ହେଉଛି କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏହା କଳାହାଣ୍ଡିରେ ଅବସ୍ଥିତ ଆଉ 1992 ମସିହାରେ ସ୍ଥାପନା କରାଯାଇଥିଲା। ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1992। କର୍ଲାପାଟ କଳାହାଣ୍ଡି। 10 ନମ୍ବରରେ ଖଳାଶୁଣି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସମ୍ବଲପୁର। ସମ୍ବଲପୁରରେ ଦୁଇଟା, ଗୋଟେ ହେଲା ବଦ୍ରମା ବା ଉଷାକୋଠି, ଆଉ ଗୋଟେ ହେଉଛି ଖଳାଶୁଣି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସମ୍ବଲପୁରରେ। ଏହାକୁ ସ୍ଥାପନା କରାଯାଇଥିଲା 1982 ମସିହାରେ। କୋଟାଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, କନ୍ଧମାଳ। କୋଟାଗଡ଼ଟା କେଉଁଠି? କନ୍ଧମାଳ ଜିଲ୍ଲାରେ। ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1981। କୁଲଢିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବାଲେଶ୍ୱରରେ, ଏଇ ନୀଳଗିରି ପାଖାପାଖିରେ। କୁଲଢିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବାଲେଶ୍ୱରରେ ସ୍ଥାପନା କରାଯାଇଥିଲା 1984 ମସିହାରେ। ବିଭିନ୍ନ ପ୍ରକାର ପକ୍ଷୀ ଓ ସରୀସୃପମାନଙ୍କୁ ମାନେ ଏଠି ବିଶେଷ ଦେଖିବାକୁ ମିଳନ୍ତି କୁଲଢିଆ ଅଭୟାରଣ୍ୟ। ହେଲା, କିଛି ବର୍ଷ ତଳେ ଗୋଟେ ନ୍ୟୁଜ୍ରୁ ଆସିଥିଲା, କୁଲଢିଆ ଅଭୟାରଣ୍ୟ ଓଡ଼ିଶାର ସବୁଠାରୁ ବଡ଼ ଅହିରାଜ ସାପ, କିଙ୍ଗ କୋବ୍ରା ସାପ ଧରା ହେଇଥିଲା। ଲଖରୀ ଭ୍ୟାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏହା ଗଞ୍ଜାମରେ ଅବସ୍ଥିତ। ଏହା ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1985 ମସିହାରେ। ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭୁବନେଶ୍ୱର ଖୋର୍ଦ୍ଧାରେ 1979 ମସିହାରେ ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା। ପ୍ରକୃତରେ 1960 ମସିହାରୁ ଆରମ୍ଭ ହୋଇଥିଲା, କିନ୍ତୁ 1979 ମସିହାରେ ଲୋକମାନଙ୍କ ପାଇଁ ଯେଉଁ ଦେଖା ପାଇଁ ଛାଡ଼ିଥିଲେ, ସେଇଟା 1979 ମସିହା କୁହାହେଉଛି। ସାତକୋଶିଆ ଜର୍ଜ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅନୁଗୁଳ, ଅନୁଗୁଳର ସାତକୋଶିଆ ମୁଖ୍ୟତଃ ବାଘ ପାଇଁ। ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1976, 1976 ମସିହା। ତାପରେ ସୁନାବେଡ଼ା, ଏଇଟା ବହୁତ ସମୟରେ ପଡ଼େ। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନୂଆପଡ଼ା, 1988 ମସିହାରେ ସ୍ଥାପନା କରାଯାଇଥିଲା। ତାପରେ କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଢେଙ୍କାନାଳ, 2011 ମସିହାରେ ସ୍ଥାପନା କରାଯାଇଥିଲା। କପିଳାସ ଶିବ ମନ୍ଦିର ପାଇଁ ବି ମଧ୍ୟ ପ୍ରସିଦ୍ଧ କପିଳାସ ଢେଙ୍କାନାଳରେ। ତାପରେ ଆସିବ ନ୍ୟାସନାଲ୍ ପାର୍କ। ଆମେ ପଢ଼ିଲେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ବନ୍ୟ ଜୀବଜନ୍ତୁ ଅଭୟାରଣ୍ୟ ବିଷୟରେ। ଏବେ ଆମେ ନ୍ୟାସନାଲ୍ ପାର୍କ ବିଷୟରେ ପଢ଼ିବା, ଜାତୀୟ ଉଦ୍ୟାନ। A national park is a natural park in use for conservation purpose, created and protected by national government. ହେଲା, ଜାତୀୟ ସରକାର ଓ ଉଭୟ state government and central government ମଧ୍ୟ ଏହାକୁ ଦେଖାଶୁଣା କରନ୍ତି। ନ୍ୟାସନାଲ୍ ପାର୍କ ଆମ ଏଥିରେ କ'ଣ କ'ଣ ଅଛି ନା, ଏଥିରେ ଇନକ୍ଲୁଡ଼ କରାଯାଇଥାଏ, can include plant, animal or any other objects of historical, geographical significance. ହେଲା, ଭୌଗୋଳିକ ଦୃଷ୍ଟିକୋଣରୁ ଓ ଐତିହାସିକ ଦୃଷ୍ଟିକୋଣରୁ ବିଭିନ୍ନ ପ୍ରକାରର ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଏଠାରେ ଅନ୍ତର୍ଭୁକ୍ତ କରାହେଇଛି। Boundaries are fixed and defined. ଏହାର ବାଉଣ୍ଡାରୀ ବା ସୀମା ନିର୍ଦ୍ଦିଷ୍ଟ ଆଉ ଡିଫାଇଣ୍ଡ, ସ୍ଥିରୀକୃତ ହୋଇଥାଏ। No human activities are allowed. ଏଥିରେ କୌଣସି ହ୍ୟୁମାନ୍ ଆକ୍ଟିଭିଟିଜ୍ ଆର୍ ଏଲାଉଡ୍, ଏଥିରେ କୌଣସି ମଣିଷର କାର୍ଯ୍ୟକଳାପ ଆଲାଉ କରାଯାଏ, କୌଣସି ମଣିଷର କାର୍ଯ୍ୟକଳାପ ଆଲାଉ କରାଯାଏ ନାହିଁ। କିନ୍ତୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଯେଉଁ ଜନଜାତିମାନେ ମଧ୍ୟ ସେଠାରେ ବାସ କରନ୍ତି, ଜଙ୍ଗଲ ଜାତ ଉଦ୍ଭିଦ, ଫଳମୂଳ ବ୍ୟବହାର କରିଥାନ୍ତି। କିନ୍ତୁ ଏଠାରେ total no human activities are allowed. A national park can not be downgraded to a sanctuary. କିନ୍ତୁ ଗୋଟେ ସେଞ୍ଚୁରୀ ଅପଗ୍ରେଡ଼େଡ଼ ହେଇପାରିବ ନ୍ୟାସନାଲ୍ ପାର୍କକୁ, କିନ୍ତୁ ନ୍ୟାସନାଲ୍ ପାର୍କଟା ଡାଉନଗ୍ରେଡ଼େଡ଼ ଗୋଟେ ସେଞ୍ଚୁରୀକୁ ହୋଇପାରିବ ନାହିଁ। ଆମ ଓଡ଼ିଶାରେ ମୁଖ୍ୟତଃ ଦୁଇଟା ଅଛି। ଗୋଟେ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଏହାକୁ ସ୍ଥାପନା କରାଯାଇଥିଲା 1988 ମସିହାରେ। ମୁଖ୍ୟତଃ ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ ଏହା ପ୍ରସିଦ୍ଧ। ଆଉ ଏଥିରେ ମଧ୍ୟ ଏ ଯେଉଁ କୁମ୍ଭୀରମାନଙ୍କର ଯେଉଁ ଅଣ୍ଡା ଦେବା ପାଇଁ ଯେଉଁ ଅଛି ସ୍ଥାନ ବି ଅଛି। ତାପରେ ଦ୍ୱିତୀୟରେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ମୟୂରଭଞ୍ଜ, ମୟୂରଭଞ୍ଜର ଶିମିଳିପାଳ ନ୍ୟାସନାଲ୍ ପାର୍କ। ଏହାକୁ ସ୍ଥାପନା କରାଯାଇଥିଲା 1980 ମସିହାରେ। ଆମ ଓଡ଼ିଶାରେ ଦୁଇଟି ବ୍ୟାଘ୍ର ପ୍ରକଳ୍ପ ଅଛି ବା ଦୁଇଟି ବ୍ୟାଘ୍ର ଅଭୟାରଣ୍ୟ ଅଛି। ଗୋଟେ ହେଲା ଶିମିଳିପାଳ, ଆଉ ଗୋଟେ ହେଉଛି ସାତକୋଶିଆ ଅନୁଗୁଳରେ। Thank you.